ସତେଜ ସକାଳ ଦ୍ୱିତୀୟ ପର୍ଯ୍ୟାୟ ଆସି ପହଞ୍ଚି ସାରିଛି। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ସାରିଛନ୍ତି। ଆଜିର ଅତିଥି ଯିଏ ରହିଛନ୍ତି ସେ ଟିଚର ବି, ସିଙ୍ଗର ବି, ସେ କବିତା ବି ଲେଖନ୍ତି। ତ ସେ ହେଉଛନ୍ତି ସସ୍ମିତା ନାୟକ, ଯିଏ ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଛନ୍ତି। ଯେ ତାଙ୍କ ବିଷୟରେ ଆମେ ଅଧିକ କିଛି କହିବା, ସେ ବର୍ତ୍ତମାନ ଲେକ୍ଚର ରହିଛନ୍ତି, ଗୀତ ଗାଆନ୍ତି, ସେ କବିତା ମଧ୍ୟ ଲେଖନ୍ତି। ବର୍ତ୍ତମାନ ହାଇଦ୍ରାବାଦରେ ରହୁଛନ୍ତି, ଜନ୍ମସ୍ଥାନ ବାଙ୍କି। ତାଙ୍କର ଅନେକ ଗୀତ ଆପଣ ଶୁଣିଥିବେ, ଲୋକପ୍ରିୟ ଗୀତ ମୋ ବେବିଲୋ ନା ତୁ ଜାଣିଛୁ ନା ମୁଁ, ଏଭଳି ଅନେକ ଗୀତ ଆପଣ ମାନେ ଶୁଣି ସାରିଥିବେ, ତାଙ୍କୁ ଦେଖୁଥିବେ ମଧ୍ୟ।
ତ ଦିଲରେ ଜାଗା ଦେଇଦେ, ଯୋଉ ଦିଲରେ ସେ ଜାଗା ଦେବେ, ତା ସହିତ ଅର୍ଗସରେ ବି ଟିକେ ଆମ ପାଇଁ ଜାଗା ଆସି, ମାନେ ଆମେ ମାନେ ଆମ ପାଇଁ ସେ ଆସିଛନ୍ତି, ଟିକେ ଜାଗା କାଢ଼ି ଆସିଛନ୍ତି। ତ ମ୍ୟାଡ଼ାମକୁ ସ୍ୱାଗତ କରିବା। କମଳା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ସତେଜ ସକାଳକୁ।
ହଁ, ନମସ୍କାର। ଆଜି ଏଠି ମୋତେ ଡାକିଥିବାରୁ ମୁଁ ଆପଣଙ୍କୁ ନିହାତି ଭାବରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି।
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଭଏସ୍ is very sweet, ସେଥିପାଇଁ ବୋଧେ ଆପଣ ସିଙ୍ଗିଂଟାକୁ ଚୁଜ୍ କରିଛନ୍ତି। ବଟ୍ ମୁଁ ଯାହା ଆପଣଙ୍କ ବିଷୟରେ ଆମକୁ କୁହାହେଇଛି, ବାୟୋଟେକ୍ନୋଲୋଜି, ଯାହା ମୁଁ କଥା ବି ହେଉଥିଲି, ବାୟୋଟେକ୍ନୋଲୋଜି ଏବଂ ବଟନୀରେ ଆପଣ MSc କରିଛନ୍ତି। ବଟ୍ ସିଙ୍ଗିଂ ମାନେ ଏବେ ବି ପ୍ରଫେସନାଲି ଯଦି ଆପଣ ଦେଖିବେ ପ୍ରଫେସର, ତା ସହିତ ସିଙ୍ଗିଂ, ପୁଣି ଫୋର୍ଥ ଇୟର୍ ବର୍ତ୍ତମାନ ଯଦି କହିବା ହିନ୍ଦୁସ୍ତାନୀ କ୍ଲାସିକ୍ରେ ଆପଣ କେମିତି, ମାନେ ଇଚ୍ଛା ଥିଲା, ଆଗରୁ ଶିଖିଥିଲେ ନା ପରେ ଇଚ୍ଛା ହେଲା, କାହା ଦ୍ୱାରା ଇନ୍ସପାୟାର ହେଲେ, କେମିତି ଆପଣଙ୍କର ଏଇ ସଙ୍ଗୀତ ଜୀବନଟି କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ବାପା ଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡକ୍ଟର, ଏବେ ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଦେନ୍ ବୋଉ ବହୁତ ଭଲ ଗୀତ ଗାଆନ୍ତି। ତ ଗୀତ ଗାଇବା ଆଉ ଲେଖିବା ଦୁଇଟା ଯାକ କହିବାକୁ ଗଲେ ମୋତେ ଯେମିତି ଜେନେଟିକାଲି ବିରାସତରେ ମିଳିଛି ଭଳିଆ ଜିନିଷ ହେଇଯାଇଛି। ମାନେ ଘରେ ସାନ ଭଉଣୀ ବି ସେ ଲିରିସିଷ୍ଟ, ଆଉ ଗୋଟେ ଭଉଣୀ ସେ ବି ଭଲ ଗୀତ ଗାଏ।
ଓକେ,
ମାନେ କହିବାକୁ ଗଲେ ଘରେ ସମସ୍ତେ ଘରେ ହିଁ ରହିଛି।
କଳାଟା ଘରେ ହିଁ ରହିଛି।
ଇଭିନ୍ if ମାନେ ଆମେ ଯେମିତି ସାନ ଭଉଣୀର ବାହାଘର ଯାହା ସାଙ୍ଗେ ହେଲା, ସିଏ ବି ସୁନୀଲ କୁମାର, ସିଏ ହେଉଛନ୍ତି ମାନେ ମ୍ୟୁଜିକ୍ ଡିରେକ୍ଟର ପ୍ଲସ୍ ସିଙ୍ଗର। ମାନେ କେମିତି କ'ଣ ହେଇକି ସବୁ ପ୍ରକାର କଳାଟା ମାନେ ଘର ଭିତରକୁ ଆସିଯାଇଛି।
ନିହାତି
ନିହାତି ଭାବରେ। ତ ଯେମିତିକି ଆମେ କମଳା କଥା ହେଉଥିଲେ, ଅନେକ ଗୀତ ଗାଇଛନ୍ତି, ଓଡ଼ିଆରେ ବି ବହୁତ ସାରା ଗୀତ ଗାଇଛନ୍ତି, ସ୍ୱୟଂ ସହିତ ହଉ, ଅନେକ ଗୀତ ଆପଣଙ୍କ ଫେମସ୍ ଗୀତ ଅଛି।
ଗୀତ ଗାଇଛନ୍ତି,
ତ ଆମେ ସତେଜ ସକାଳଟା ଗୋଟେ ଭଲ ଗୀତରୁ ଆରମ୍ଭ କରିବା କି? ଆପଣଙ୍କ ମୁଡ଼ରେ ଆପଣଙ୍କ ମାନେ ଯେଉଁଟା ସବୁଠୁ ଫେଭରେଟ୍ ଗୀତ, ସେଇଥିରୁ ହିଁ ଆରମ୍ଭ କରିବା।
ହଁ, ମୁଁ ଯେଉଁ ଗୀତ ଗାଇଛି ସେ ଭିତରୁ ମୋତେ ଗୋଟେ ରୋମାଣ୍ଟିକ୍ ଗୀତ ବହୁତ ଭଲ ଲାଗେ, ସେଇଥିରୁ ଷ୍ଟାର୍ଟ କରିପାରିବେ ଆପଣ।
ସିଓର,
ନା ତୁ ଜାଣିଛୁ ନା ମୁଁ ଜାଣିଛି, ପ୍ରେମ ହେଲା କେମିତି, ମିଠା ମିଠା ଚାହାଣୀରେ ଛୋଟ ଛୋଟ କାହାଣୀରେ, ମିଠା ମିଠା ଚାହାଣୀରେ ବଢ଼ିଲା ତାତି।
ଖୁବ୍ ସୁନ୍ଦର।
ବହୁତ ସୁନ୍ଦର ଥିଲା। ତେବେ ଆପଣ ଲେକ୍ଚର ବି ଅଛନ୍ତି, ତ ଯେତେବେଳେ ଆପଣ ପିଲାଙ୍କୁ ପଢ଼ାନ୍ତି ସେତେବେଳେ କିଏ ଗୀତ ଗାଇ ଦୁଷ୍ଟାମି କରିଛି କେବେ?
ନାଇଁ, ସେମିତି କେହି କରିନାହାନ୍ତି।
ଆଚ୍ଛା, ମାନେ ପାଠ ପଢ଼ା ବେଳେ ଅଲଗା, ସେତେବେଳେ ଆଉ ସିଙ୍ଗିଂ କଥା ନାହିଁ।
ହଁ, ପାଠ ପଢ଼ା ବେଳେ ତ ସେଇଟା ସେମାନଙ୍କୁ ସେଇ ଜିନିଷରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ଆଚ୍ଛା, ଆପଣ ବର୍ତ୍ତମାନ ହାଇଦ୍ରାବାଦରେ ରହୁଛନ୍ତି, ତ ଆପଣ ନେଟିଭ୍ ପ୍ଲେସ୍ ହେଉଛି ବାଙ୍କି। ତ ଆମର ବିରିୟାନୀ ଆଉ ତାଙ୍କ ବିରିୟାନୀ ଭିତରେ କେମିତି କ'ଣ ଫରକ, ନା ସେଠି ଟ୍ରାଏ କରୁଛନ୍ତି ନା? କାରଣ ହାଇଦ୍ରାବାଦ କଥା ଉଠିଲେ ମାନେ ଆଗ ବିରିୟାନୀ କଥା ଆସିଯାଏ।
ହଁ, ହାଇଦ୍ରାବାଦ ତ ମାନେ ବିରିୟାନୀ ତ ଜାଣିଛନ୍ତି ଆପଣ, ୱାର୍ଲଡ ଫେମସ୍ ବିରିୟାନୀ, ବହୁତ ଟେଷ୍ଟି।
ନିହାତି
ମାନେ ଓଡ଼ିଶା ବିରିୟାନୀ ଆଉ ହାଇଦ୍ରାବାଦ ବିରିୟାନୀ ଭିତରେ ଟିକେ ଡିଫରେନ୍ସ ତ ଅଛି।
ଓଡ଼ିଶା ଆଗମନ କେମିତି, ମାନେ ଛୁଟିରେ ନା ଏମିତି ମାନେ ପ୍ରୋଗ୍ରାମ ହେଲେ ଆପଣ ଆସନ୍ତି ନା?
ହଁ, ମୋତେ ଗୀତ ଗାଇବା ପାଇଁ କି ରେକର୍ଡ଼ିଂ ଥିଲେ ଆସେ। ନର୍ମାଲି ଆଗରୁ କ'ଣ ବର୍ଷରେ ଥରେ ଏମିତି ଘରକୁ ଆସିଲୁ, ବଟ୍ ଏବେ ଗୀତ ଗାଇବା ପର୍ପସ୍ରେ ରେକର୍ଡ଼ିଂ ଥିଲେ ମୁଁ ଆସୁଛି ଘରକୁ।
ଘରେ ମ୍ୟାଡ଼ାମ୍ ଆଉ କିଏ କିଏ ଅଛନ୍ତି? ମାନେ ଆପଣ କହୁଥିଲେ ଆପଣଙ୍କର ଭଉଣୀମାନେ ଅଛନ୍ତି, ମା ଅଛନ୍ତି।
ହଁ, ମା ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଉ ଘରେ ହଜବେଣ୍ଡ ଅଛନ୍ତି। ମୋର ଗୋଟେ ପୁଅ ବି ଅଛି, ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ସେ।
ଓକେ,
ଆଉ
ତ ଆପଣଙ୍କୁ ମାନେ ଯେତେବେଳେ ଆପଣ କହିଲେ କି ଲାଷ୍ଟ 4 ଇୟର୍ ହେଲାଣି ଆପଣ ମାନେ ଇଣ୍ଟରେଷ୍ଟ ହେଲା, ଆପଣ ଏମିତି ଗାଆନ୍ତି, ବଟ୍ ପ୍ରଫେସନାଲି ଆପଣ ଶିଖିବା ଷ୍ଟାର୍ଟ କଲେ, ତ ମାନେ ଆପଣଙ୍କ ହଜବେଣ୍ଡ କେତେ ଏ ନେଇ ଆପଣଙ୍କୁ କୋଅପରେଟ୍ କରନ୍ତି, କେତେ ଇନ୍ସପାୟାର କରନ୍ତି ଗୀତ ଗାଇବା ପାଇଁ, ଏ ଖାସ କରି ଏ ଲାଇନ୍ରେ?
ଆକ୍ଚୁଆଲି ହଜବେଣ୍ଡଙ୍କର ସପୋର୍ଟ ଆଉ ମାନେ ତାଙ୍କର କେୟାର ତ ବହୁତ ଅଛି। ମାନେ ସିଏ ତାଙ୍କ ଯୋଗୁଁ ହିଁ ଆଜି ମୁଁ ଏଇ ଜାଗାରେ ଯେଉଁ ପହଞ୍ଚିଛି, ସେ ହଜବେଣ୍ଡଙ୍କ ଯୋଗୁଁ ହିଁ ପହଞ୍ଚିଛି।
ଓକେ
କାହିଁକିନା ସିଏ ଏବେ ଯେମିତିକି ସପୋଜ୍ ମୁଁ ଗୀତ ଗାଇବା ପାଇଁ ଆସୁଛି, ଗୋଟେ ଗୋଟେ ୱିକ୍ ମୁଁ ମାନେ ଘର ଛାଡ଼ିକି ଆସୁଛି, ସେ ପୁଅ କଥା ବୁଝିକି ଘର ସବୁକିଛି ମାନେ ମ୍ୟାନେଜ୍ କରୁଛନ୍ତି।
ନିହାତି
ବାଇ ପ୍ରଫେସନ୍ ସିଏ DRDOରେ ସାଇଣ୍ଟିଷ୍ଟ।
ଓକେ, ପୁରା କମ୍ବିନେସନ୍ ହିଁ ପୁରା ଅଲଗା ଅଲଗା ହେଇଯାଉଛି।
ତ ହଁ, ମାନେ ସେ PhD କରିକି ଡକ୍ଟରେଟ୍ କରିସାରିଛନ୍ତି। ତ ତାଙ୍କର ମାନେ ସେ ତାଙ୍କ ଲାଇଫ୍ରେ ମାନେ ରିସର୍ଚ୍ଚ ଲାଇନ୍, ମାନେ ଆପଣ ଭାବିପାରୁଥିବେ ସେ ବହୁତ ବିଜି।
ହଁ, ବିଲକୁଲ।
ମାନେ ତା ସତ୍ତ୍ୱେ ବି ସିଏ ମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ମାନେ ଏବେ ପୁଅ କଥା ପୁରା ବୁଝୁଛନ୍ତି, ସବୁକିଛି କରୁଛନ୍ତି।
That's great.
ତ ମୋର
ରକେଟ ସାଇନ୍ସର ପୁରା ସିଙ୍ଗିଂ ପୁରା ଡିରେକ୍ସନ ହିଁ ପୁରା ପୁରି ଅଲଗା ଅଲଗା, କାହା ସହିତ କାହାର ମ୍ୟାଚ୍ ବି ନାହିଁ। ଘରେ ଗୀତ ବିଷୟରେ ବେଶୀ ଚର୍ଚ୍ଚା ହୁଏ ନା ରକେଟ ସାଇନ୍ସ ଉପରେ?
ଦୁଇଟା ଜିନିଷ ଚାଲେ। ହଜବେଣ୍ଡକୁ ଗୀତ ବି ବହୁତ ପସନ୍ଦ, ସବୁ ମାନେ ଘରକୁ ଆସିଲା ପରେ ସେ ସବୁବେଳେ ମ୍ୟୁଜିକ୍ ଲଗେଇଥାନ୍ତି ପ୍ରାୟ ଟାଇମ୍ରେ।
ଆଚ୍ଛା,
ରିଫ୍ରେଶମେଣ୍ଟ
ତେବେ ଆପଣ ଲତା ମଙ୍ଗେଶକରଙ୍କ ବହୁତ ଗୀତ ଫଲୋ କରନ୍ତି ଏବଂ ବୋଲନ୍ତି ମଧ୍ୟ। କେବଳ ଆପଣ ନୁହେଁ, ପୁରା ଭାରତ, ପୁରା ବିଶ୍ୱରେ ବହୁତ ତାଙ୍କର ଅଛନ୍ତି, ଫ୍ୟାନ୍ସ ରହିଛନ୍ତି। ତେବେ ଆପଣଙ୍କ କଣ୍ଠରେ ଗୋଟେ ଲତା ମଙ୍ଗେଶକର ଗୋଟେ ଗୀତ ଶୁଣିବା।
Okay, sure. लग जा गले कि फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले।
ହଁ, ବହୁତ ସୁନ୍ଦର ଥିଲା। ଆପଣ ଓଡ଼ିଆ ବି ଯେତିକି ଭଲ ଗାଉଛନ୍ତି, ହିନ୍ଦୀ ଗୀତ ବି ସେତିକି ଭଲ ଗାଉଛନ୍ତି। ତେବେ ଆପଣ କବିତା ବି ଲେଖନ୍ତି। ତ ଏତେ ସାଇଣ୍ଟିଷ୍ଟ କଥା ଆମେ କଥା ହେଇଗଲେ, ଲେକ୍ଚର ବି ଅଛନ୍ତି, ଗୀତ ବି, ତା ସହିତ କବିତା ବି। କବିତା କେବେଠୁ, ମାନେ ଛୋଟବେଳୁ ନା ଏଇଟା ବି ଏବେ ଆସିଲା?
ନାଇଁ, ଆକ୍ଚୁଆଲି କବିତାଟା ମୁଁ ସେଭେନ୍ଥ କ୍ଲାସ୍ରୁ ଲେଖୁଛି।
ବାଇ ହାବିଟ୍, ମାନେ ପିଲାବେଳୁ।
ଆଚ୍ଛା, ସ୍କୁଲ ବେଳୁ।
ତ ମୋର ଅଲମୋଷ୍ଟ 250 ଖଣ୍ଡ କବିତା ଅଛି। ବହୁତ ସାରା ମ୍ୟାଗାଜିନ୍ରେ ବି ସେସବୁ ମାନେ ପବ୍ଲିଶ ହେଇଛି, ନ୍ୟୁଜ୍ ପେପରରେ ବି ଆସେ।
ଆଚ୍ଛା, ଏଇଟା କେମିତି ଇଣ୍ଟରେଷ୍ଟ ହେଲା, ମାନେ ଲେଖିବାଟା? ମାନେ କ'ଣ ରୋମାଣ୍ଟିକ ଲେଖନ୍ତି ନା ଯେମିତିକି ସବୁ ଭାବୁକ ହେଇକି ସବୁ ଲେଖନ୍ତି?
ଟିପିକାଲ କବି, ମଡର୍ନ କବି ନା ଟିପିକାଲ କବି?
ସବୁ ପ୍ରକାର ଜିନିଷ ଲେଖେ, ମାନେ ରୋମାଣ୍ଟିକ୍ ବି ଲେଖେ, ନର୍ମାଲ୍ ବି ଲେଖେ, ସେମିତି କିଛି।
ଟାଇମ୍ କେମିତି ଆଡ଼ଜଷ୍ଟ କରନ୍ତି ଏତେ ସାରା ମାନେ କଥା, କବିତା ଲେଖିବା, ଗୀତ ଗାଇବା, ମାନେ ରିଆଜ ବି ଆପଣଙ୍କୁ କରିବାକୁ ପଡ଼ୁଥିବ। ଏମିତି ନୁହେଁ ଯେ ଶିଖିଲେ କାଲି ଯାଇ ମାଇକ୍ ଧରି ଗାଇଦେବେ, ସେଥିପାଇଁ ପରିଶ୍ରମ ବି ଦରକାର। ପାଠପଢ଼ା ଯେହେତୁ ପ୍ରଫେସର, କ୍ଲାସ୍ ପାଇଁ ଲେସନ୍ ଆପଣଙ୍କୁ ବି ରେଡ଼ି କରିବାକୁ ପଡ଼ୁଥିବ। ସୋ କେମିତି ଟାଇମ୍ ଆଡ଼ଜଷ୍ଟ କରନ୍ତି? ତା ସହିତ ଘର କାମ, ପୁଅ ବି ରହିଛି, 7 ବର୍ଷର ପୁଅ ବି ରହିଛି, ତାର ବି responsibility, so lots of thing ମାନେ ଦେୟାର। ତ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ମାନେ ହେଇଯାଏ, ଯେମିତିକି ମାନେ କିଛି କିଛି କବିତା ଏସବୁ ଜିନିଷ ତ କହିବାକୁ ଗଲେ ଯେମିତି ମୋର ସ୍ପଣ୍ଟାନିୟସ୍, ସେସବୁ ଅଟୋମେଟିକ୍ କିଛି ମନକୁ ଆସିଲା ଲେଖିଦେଲି, ସେଇଟା ସେମିତି ଆସିଯାଏ। ଆଉ ଗୀତ ପାଇଁ ମେନଲି ମୋତେ ଲକଡାଉନଟା ବେଶୀ ହେଲ୍ପ କଲା କି ମୋତେ ଟାଇମ୍ ମାନେ ମିଳିଲା ଏସବୁ ଜିନିଷରେ ଟିକେ ଅଧିକା ଟାଇମ୍।
ଯେହେତୁ ୱାର୍କ ଫ୍ରମ୍ ହୋମ୍ ବି ହେଇଗଲା, ଆପଣଙ୍କୁ ଟିକେ ଟାଇମ୍ ବି ମିଳିଥିବ।
ହଁ, ସେଇଟା ୱାର୍କ ଫ୍ରମ୍ ହୋମ୍ ହେଇଗଲା ପରେ ମୋତେ ଟାଇମ୍ ଦେବା ପାଇଁ ବି ସେଇଟା ଟିକେ ସୁବିଧା ହେଲା। ଆଉ ଘରେ ହଜବେଣ୍ଡ ତ କୋଅପରେଟିଭ୍ ଅଛନ୍ତି, ସେ ଯାହା ବି ବନେଇଦେଲେ ଖାଇଦେବେ, ଆଡ଼ଜଷ୍ଟ କରିଦେବେ, କିଛି ନହେଲେ ବାହାରୁ ମଗେଇଦେବା, ଏମିତି ସେସବୁରେ ବହୁତ ମାନେ ହେଲ୍ପ କରନ୍ତି।
ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଜରୁରୀ।
ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି ତାଙ୍କ ସହିତ।
ବିଲକୁଲ।
ହଁ।
ତ
ତ ମ୍ୟାଡ଼ାମ୍, ସସ୍ମିତା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି କି ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଯେହେତୁ ଆପଣ ଗାଉଛନ୍ତି, ଓନ୍ଲି ମାନେ ମୁଭିରେ ବି ଗାଇଛନ୍ତି ନା ଓନ୍ଲି ଯେଉଁ ମ୍ୟୁଜିକ୍ ଭିଡ଼ିଓ କେବଳ ସେଥିରେ ଏଣ୍ଟ୍ରିଟା ଆପଣଙ୍କର କେମିତି ହେଲା?
ହୁଁ,
ଆପଣ ତ ରହୁଛନ୍ତି ସେ ଜାଗାରେ, ବଟ୍ ଏଣ୍ଟ୍ରିଟା ଏଇ ଜାଗାରେ କେମିତି ହେଲା?
ଆକ୍ଚୁଆଲି ମୁଁ ଯେମିତି କହିଲି, ଏଣ୍ଟ୍ରି ମନେକର ଏଇ ଇଣ୍ଡଷ୍ଟ୍ରି ଲାଇନ୍ରେ, ମ୍ୟୁଜିକ୍ ଲାଇନ୍ରେ ପଶିବା ପାଇଁକି ହେଲେ କିଛି ନା କିଛି ଏଣ୍ଟ୍ରି କରିବା ପାଇଁକି ଯାହା ବି ହେଲେ ଚିହ୍ନା ପରିଚୟ କି ଯାହା ହେଲେ ରହିବା ନିହାତି ଦରକାର।
ନିହାତି।
ଆଉ ମୁଁ ଏଥିରେ ସ୍ପେଶାଲ୍ thanks ଦେବି ସୁନୀଲ କୁମାରଙ୍କୁ, ଯିଏ ମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ପ୍ଲସ୍ ସିଏ ମୋର ବ୍ରଦର ଇନ୍ ଲ ବି।
ଓକେ।
ଆଉ ସିଏ ଆକ୍ଚୁଆଲି କହିବାକୁ ଗଲେ ମାନେ ତାଙ୍କ ମାନେ ସେ ଅଛନ୍ତି ବୋଲି ହିଁ ମୋତେ ମାନେ ଇଜି ହେଲା ଏ ଭିତରେ ପଶିବା ପାଇଁ କି ଏଣ୍ଟ୍ରି କରିବା ପାଇଁ।
ଏଣ୍ଟ୍ରି କରିବା,
ସପୋଜ୍ ଯଦି ଆପଣ ତାଙ୍କ କଥା ଭାବିବେ, ସିଏ ଯେତିକି ଷ୍ଟ୍ରଗଲ୍ କରିକି, ଯିଏ ବି ହୁଅନ୍ତୁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଷ୍ଟାର୍ଟିଂରେ, ମାନେ ଏଣ୍ଟ୍ରି କରିବା ପାଇଁ କି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ବଟ୍
ଏଣ୍ଟ୍ରିଟା ଯେତିକି ବି ତାଠାରୁ ହେଉଛି ସଷ୍ଟେନ୍ କରି ରହିବାଟା ହେଉଛି ବେଶୀ କଷ୍ଟ।
ସଷ୍ଟେନ୍ କରିବାଟା ତ ମୋତେ ସେଇ ଜିନିଷ କରିବାକୁ ପଡ଼ିନି। ବାଇ ଲକ୍ କହିପାରନ୍ତି ଆପଣ ଯେ ମୋତେ ଗୋଟେ ଡାଇରେକ୍ଟ ମିଳିଗଲା ଚାନ୍ସ ମାନେ ଏସବୁ କରିବା ପାଇଁ କି।
ଆଚ୍ଛା, ଆପଣଙ୍କର ପ୍ରଥମ ଗୀତ କ'ଣ ଥିଲା ଯେତେବେଳେ ଆପଣ ଏଣ୍ଟ୍ରି କଲେ ଓଡ଼ିଆରେ?
ତ ହଁ, ପ୍ରଥମ ଗୀତ ଥିଲା ମୋର ସେଇ ସୁନୀଲଙ୍କ ସହିତ ହିଁ ଥିଲା, ସେଟା ପ୍ରିୟା ମୋର ପ୍ରେମ ତୋର ହଲକା ନଶା।
ସେଟା ଏବେ ମନେ ଅଛି, ଶୁଣିପାରିବା ଆମେ?
ହଁ, ଶୁଣିପାରିବେ।
ନିହାତି। ତ ଆମ ଦର୍ଶକମାନେ ନିହାତି ଅପେକ୍ଷା କରିଥିବେ, କାରଣ ଆପଣଙ୍କ ଅନେକ ଗୁଡ଼ିଏ ଗୀତ ବର୍ତ୍ତମାନ ହିଟ୍ ହେଇଛି। ତ ଯେହେତୁ ପ୍ରଥମ ଗୀତ ଯାହାହେଲେ ବି ଖାସ୍, ତ ସେଇଟା ଟିକେ ଆମ ଦର୍ଶକମାନଙ୍କ ପାଇଁ ଶୁଣେଇ ଦିଅନ୍ତୁ।
ହଁ। ପ୍ରିୟା ମୋର ପ୍ରେମ ତୋର ହାଲକା ନଶା, ଧୀରେ ଧୀରେ ମୋ ମନକୁ ମୋ ଠାରୁ ଛଡ଼େଇ ନେଉଛି। ପ୍ରିୟତମ ପ୍ରେମ ତୁମ ଛୋଟ ଆଶା, ହସି ହସି ଉଦାସିଆ ମନକୁ ମୋ ସଜେଇ ଦଉଛି। ଅଜଣା ଏ ଆଶା ଦେଲା ନୂଆ ଦିଶା, ତୋ ସାଥେ ଯିବାକୁ ଇଚ୍ଛା ହଉଛି। ତୋ ମନକୁ ମୋ ମନ ମିଶି ଯାଉଛି।
ଖୁବ୍ ଚମତ୍କାର ଥିଲା, ବହୁତ ସୁରିଲା। ଆପଣ କଥା ଯେମିତି କହୁଛନ୍ତି, ଗୀତ ବି ସେତିକି ସୁନ୍ଦର ଗାଉଛନ୍ତି। ତେବେ ଆମ ପାଖରେ ତ ଲିଷ୍ଟ ଏତେ ଅଛି ଯେ ଆମେ କୋଉଟା ଅନୁରୋଧ କରିବୁ ସେଟାକୁ ବି ନେଇକି ଆମେ ବର୍ତ୍ତମାନ ନିହାତି।
ମ୍ୟାଡ଼ାମ୍ ବି ଲିଷ୍ଟ ନେଇକି ଆସିଛନ୍ତି। ତ ଯେଉଁ ଭିଡ଼ିଓଟା ମାନେ ବେଶୀ ଲୋକପ୍ରିୟ ହେଇଛି, ଭ୍ୟୁଜ୍ ବେଶୀ ହେଇଛି, ଆପଣ ତ ନିହାତି ଭାବରେ ୟୁଟ୍ୟୁବରେ ସବସ୍କ୍ରାଇବ୍ ବି କରୁଥିବେ, କାରଣ
ହୁଁ ହୁଁ
ହଁ।
ଆପଣଙ୍କ ଯେଉଁମାନେ ଗୀତ ଦେଖି ଆସୁଛନ୍ତି ବା ଆପଣଙ୍କ ଗୀତ ଯେଉଁମାନଙ୍କୁ ପସନ୍ଦ ସେମାନେ ଦେଖି ଆସୁଥିବେ। ତ କେଉଁଟା ସବୁଠାରୁ ବେଶୀ ଭ୍ୟୁଜ୍ ଯାଇଛି ଯେତେ ଦିନ ହେଲାଣି ଆପଣ ଗୀତ ଗାଇଲେଣି ବା ଯେତେଟା ଗୀତ ଗାଇଲେଣି?
ହଁ, ମଣ୍ଟୁ ଛୁରିଆଙ୍କ ସହିତ ମୋର ଗୋଟେ ଗୀତ ଯାଇଛି, ବେବି ଲୋ ବୋଲି ଗୀତଟା, ସେଇଟା ବହୁତ ଭାଇରାଲ୍ ବି ହେଇଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ତାକୁ ନେଇକି ବହୁତ ସାରା ଭିଡ଼ିଓ ବି ଅନ୍ୟମାନେ ବି ବନେଇଛନ୍ତି।
ଆଚ୍ଛା।
ଓକେ
ତ ତାର ଆକ୍ଚୁଆଲି ସେ ତ ମ୍ୟୁଜିକ୍ ସୁନୀଲ କୁମାର ଦେଇଛନ୍ତି, ଲିରିକ୍ସ ତାର ନୀଳାଦ୍ରି ନାୟକ ସିଏ ଦେଇଛନ୍ତି।
ଓକେ, ତ ସେଥିରୁ ଦୁଇ
ତ ସେ ଓକେ, ଠିକ୍ ଅଛି। ଆକ୍ଚୁଆଲି ମଣ୍ଟୁ ଛୁରିଆ ତ ନାହାନ୍ତି, ତେଣୁକରି ମୁଁ ଜେଣ୍ଟସ୍ ତାଙ୍କର ବି ସେଇଟା
ହଁ ହଁ।
ହଁ, ସିଓର ସିଓର, ଏଠି ସବୁ ଚଳିବ।
ଗାଇ ଦେଉଛି, ନୋ ପ୍ରୋବ୍ଲେମ୍। ମଣିଠାରୁ ମୋତି ଯାଏ ଯାହା ମାଗିବୁ ଦେବି ଲୋ, ପୁରୀ ଠାରୁ ଫ୍ରାନ୍ସ ଯାଏ ଯୁଆଡ଼େ କହିବୁ ନେବି ଲୋ। ନାଇଁ ରେ ନାଇଁ, ତୋ କଥାରେ ମୁଁ ଫସିବି ନାହିଁ ଲୋ, ବାପା ମୋର କ୍ରାଇମ୍ ବ୍ରାଞ୍ଚ, ମା CBI ଲୋ। ବେବି ଲୋ, ବେବି ଲୋ, ବେବି ଲୋ, ମୁଁ ପରା ତୋର ଲାଲ ପାନ ବିବି ଲୋ। ମିଛ କଥା ଶୁଣନି ରେ, ତୁ ତ ପ୍ରେମ ଚୋର, ତୋ କଥାରେ ରାଜି ହେଲେ ଭାଇ ମାରିବ ମୋର।
ମୋ କଥାରେ ରାଜି ନହେଲେ ପଗଳା ହେଇଯିବି ଲୋ। ମୋ ବେବି ଲୋ, ମୋ ବେବି ଲୋ, ମୋ ବେବି ଲୋ, ବେବି ଲୋ, ବେବି ଲୋ, ତୁ ପରା ମୋର ଲାଲ ପାନ ବିବି ଲୋ।
ବ୍ରେକ୍ ପରେ ପୁଣି ଥରେ ସତେଜ ସକାଳକୁ ସ୍ୱାଗତ। ଆମ ସହିତ ସସ୍ମିତା ମ୍ୟାଡ଼ାମ୍ ରହିଛନ୍ତି, ଆମେ ଗୀତ ଶୁଣୁଛେ। ତେବେ କବିତା ବି ମ୍ୟାଡ଼ାମ୍ ଲେଖନ୍ତି, ଆମେ ଆଲୋଚନା କରୁଥିଲେ। ତ କବିତାଟା ଟିକେ ଛୋଟବେଳୁ ଅଛି, ସ୍କୁଲ ବେଳୁ କବିତା ଲେଖୁଛନ୍ତି। ତ ବର୍ତ୍ତମାନ ତାଙ୍କଠୁ ଗୋଟେ କବିତାଟେ ଶୁଣିବା। ମ୍ୟାଡ଼ାମ୍, ଗୋଟେ କବିତାଟେ ହେଇଯାଉ, କାରଣ ଗୀତ ତ ଆମେ ଆଗକୁ ବି ଅନୁରୋଧ କରିବା। ତେବେ କବିତା ଆପଣ ଯେଉଁ ଲେଖନ୍ତି, ଛୋଟବେଳୁ ଲେଖନ୍ତି, ତାର ଗୋଟେ ଝଲକ ଦେଖାନ୍ତୁ।
ଓକେ। ହଁ, ଏ କବିତାଟା ମୋର ନୀଳାଞ୍ଜନା କ୍ରିଏସନରେ ରିଲିଜ୍ ହେଇସାରିଛି ଅଲରେଡ଼ି, ଏଇଟା ମୁଁ ଗାଇଥିଲି।
ମାନେ ଆର ଭିଡ଼ିଓ ଅଛି ନା?
ଭିଡ଼ିଓ ଅଛି, ବଟ୍ ସେ ଲିଙ୍କକୁ ଯାଇକି ଆପଣଙ୍କୁ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା।
ମୁଁ ଏବେ ଏଇଟା ନିଜେ ପଢ଼ି ଦେଉଛି। ମୁଁ ଦେବୀ ନୁହେଁ, ମୁଁ ଦେବୀ ନୁହେଁ ଯେ ଆଞ୍ଜୁଳାରେ ଅମୃତ ଢାଳିଦେବି। ମୁଁ ବି ଡରେ ଅନ୍ଧାରକୁ, ଇଚ୍ଛା ହୁଏ ତତେ ଜାବୁଡ଼ି ଧରିବାକୁ। ମୋ ଆଖିରୁ ମୋତି ନୁହେଁ, ଲୁହ ଝରେ। ମୋ କଥାରେ ପବନ ବହିବନି, ହେଲେ ମୁଁ ତତେ ପ୍ରେମମୟ କରିପାରେ। ରୋଷେଇ ଘରେ ପ୍ରେସର କୁକରର ହୁଇସିଲରେ ମୋ ଛାତିରେ ବି ଛନକା ପଶେ, ହେଲେ ମୁଁ ତତେ ସ୍ୱପ୍ନ ଦେଖେଇପାରେ, ତୋ ଆଖିରୁ ନିଦ ହଜେଇପାରେ। ପିଆଜ କାଟୁ କାଟୁ ହାତ କଟିଗଲେ ମୋ ଆଖିର ଦୁଇ ଟୋପା ଲୁହରେ ଲୁଣିଆ ହେଇଯାଏ ଡାଲି, ହେଲେ ମୁଁ ତତେ ପୂର୍ଣ୍ଣ କରିପାରେ। ମୁଁ ଦେବୀ ନୁହେଁ, ହେଲେ ତୋର ସମଗ୍ର ସତ୍ତାକୁ ମୋ ଭିତରେ ହଜେଇ ଦେଇପାରେ।
ଖୁବ୍ ବଢ଼ିଆ ମ୍ୟାଡ଼ାମ୍। ଶବ୍ଦ ସଂଯୋଜନା ଆକ୍ଚୁଆଲି ବେଶୀ ଆଟ୍ରାକ୍ଟିଭ୍ ହେଇଛି, ମାନେ ଥିମ୍ ସହିତ ଶବ୍ଦ ସଂଯୋଜନାଟା ହେଉଛି ବେଶୀ ମ୍ୟାଟର୍ କରେ ଯେଉଁମାନେ କବିତା ଲେଖନ୍ତି, ଛନ୍ଦ ପଡ଼ିବାଟା। ତ ଯେମିତିକି ଆମେ କଥା ହେଉଥିଲେ, ଏଇ ଗୋଟେ କବିତା ନା ମ୍ୟାମ୍ କେତୋଟି କବିତା ଆପଣଙ୍କ ବର୍ତ୍ତମାନ ସୁଦ୍ଧା ମାନେ ପ୍ରକାଶିତ ହେଲାଣି?
ପ୍ରକାଶିତ ତ ବହୁତ ସାରା ମ୍ୟାଗାଜିନ୍, ନ୍ୟୁଜ୍ ପେପରରେ। ସେମାନେ ମୁଁ +2ରେ ପଢ଼ୁଥିଲି, ଇଣ୍ଟରରେ ପଢ଼ୁଥିଲି, ସେବେଠୁ ହିଁ ମୋର ପ୍ରଜାତନ୍ତ୍ର, ସାପ୍ତାହିକୀ ଏସବୁରେ ସେ ପ୍ରକାଶ ପାଉଛି। ତା ଛଡ଼ା ମୁଁ ଲେଖିଛି ଆଜି ପର୍ଯ୍ୟନ୍ତ ମେ ବି 250 ଉପରେ କବିତା ଲେଖିଛି।
ଗୋଟେ ମାନେ ବହି କଲେଣି ମାନେ
ଆଚ୍ଛା।
ହଁ, ମାନେ ବହି ରିଲିଜ୍ କରିବା ପାଇଁକି ଥିଲା ଏବେ ପ୍ଲାନିଂ, ବଟ୍ ଟିକେ କରୋନା ପାଇଁକି ଟିକେ ଇଏ ଅଛି।
ରିଲିଜ୍ କରିବା ପାଇଁ? ରହିଯାଇଛି।
ହଁ, ସେଇଟା।
ତ ନ୍ୟୁଜ୍ ପେପରରେ ଆପଣ ମାନେ ସେମିତି କିଛି ଅଛି କି ଯେମିତି ଡିଫରେଣ୍ଟ ଏଡ଼ିସନରେ ମାନେ ଯେମିତିକି ଆମର ଦଶହରା ସମୟରେ ଜେନେରାଲି ବହୁତ ସାରା ପତ୍ରପତ୍ରିକାରେ ବାହାରେ, ନା ଆପଣ ସେମିତି କିଛି ସିଜନାଲି ନା ଏମିତି ଆପଣ ଯେତେବେଳେ ବି ଦେଇ ଦିଅନ୍ତି ପେପରରେ
ହୁଁ ହୁଁ ହୁଁ।
ହଁ, ଆକ୍ଚୁଆଲି ମୁଁ ତ ବାହାରେ ରହୁଛି, ତ ସେଠୁ ମୋତେ ପଠେଇବାକୁ ପଡ଼େ, ତ ସେମାନେ ସିଲେକ୍ଟ କରିକି ବାହାର କରନ୍ତି।
ଲେଖିବା ପାଇଁ?
ସେମାନେ ରିକ୍ୱେଷ୍ଟ ବି କରନ୍ତି ଏଡ଼ିଟର୍ ମାନେ ଯେ ଦିଅନ୍ତୁ କବିତା, ଏଇ ମନେକର କିଛି ଯଦି ସେମାନେ ଟପିକ୍ ଦେଲେ କି ଆ ଉପରେ ଲେଖନ୍ତୁ କି ତା ଉପରେ ଲେଖିଦିଅନ୍ତୁ, ସେସବୁ ବିଷୟରେ ମୁଁ ଲେଖିକି ଦେଇଦିଏ।
ବିଲକୁଲ।
ଠିକ୍ ଅଛି।
ତେବେ ଆଉ ଗୋଟେ ଗୀତ ପାଇଁ ଆମ PCR ବି ବହୁତ ଅନୁରୋଧ ଆସୁଛି। ମୋ ବେବିଲୋ ତ ଆମେ ବୋଧେ ଶୁଣିଲେ, ତେବେ ହାୟର ଯେଉଁ କ୍ୟୁଟ୍ ଜାନୁ ଯେଉଁ ଗୀତଟା ଅଛି ସେଇଟା ବି ବହୁତ ପପୁଲାର ହେଇଛି।
ଶୁଣିଲି।
PCR ବି ବହୁତ ଅନୁରୋଧ ଆସୁଛି ଯେ ସେ ଗୀତଟି ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିବା ପାଇଁ। ତ ସେ ଯେଉଁ କ୍ୟୁଟ୍ ଜାନୁ ଯେଉଁ ଗୀତଟି ଅଛି ଟିକେ ଆମ ଦର୍ଶକମାନଙ୍କ ପାଇଁ।
ହାଇ ମୋର କ୍ୟୁଟ ଜାନୁ, ହଁ ତତେ ଦେଖିଲା ଦିନୁ ପ୍ୟାର ବାଲା ହିଚକି ମୋର ବଢ଼ିଗଲା ସେଇ ଦିନୁ। ହାଇ ମୋର ରଙ୍ଗିଲା ହିରୋ, ମିଶିଗଲା ଯେବେ ନଜର, ପ୍ୟାର ବାଲା ଦିଲରେ ମୋର ବଢ଼ିଲା ଟେମ୍ପରେଚର।
ନହ ନହ ନହୁଳି ଅଣ୍ଟା ଲଗେଇଲା ଏମିତି ଅଠା, ମନ ହବା ଦିଆ ନିଆ। ମୁଁ ପୁଅ ଖାଣ୍ଟି ଓଡ଼ିଆ, ମୋ ପ୍ରେମରେ ନାହିଁ ଅଡୁଆ।
ମୁଁ ଝିଅ ଖାଣ୍ଟି ଓଡ଼ିଆ, ମୋ ପ୍ରେମରେ ନାହିଁ ଅଡୁଆ। ରାତି ସାରା ଜମା ଶୋଇ ମୁଁ ପାରୁନି, କରେ ତୋତେ ଖାଲି ଫିଲ୍। ବୟସ ଦୋଷ ନା ପ୍ରେମର ପରସ, ବୁଝିବାଟା ମୁସ୍କିଲ।
ଥରେ ଟିକେ କରିଦେ ଗେଲ ଆଲୋ ମୋର ଗୋଲାପ ଫୁଲ, ଦେଇଦେ ପିରତି ଛୁଆଁ। ମୁଁ ପୁଅ ଖାଣ୍ଟି ଓଡ଼ିଆ, ମୋ ପ୍ରେମରେ ନାହିଁ ଅଡୁଆ।
ମୁଁ ଝିଅ ଖାଣ୍ଟି ଓଡ଼ିଆ, ମୋ ପ୍ରେମରେ ନାହିଁ ଅଡୁଆ।
ହାୟ ମୋର କ୍ୟୁଟ ଜାନୁ, ହଁ ତୋତେ ଦେଖିଲା ଦିନୁ ପ୍ୟାର ବାଲା ହିଚକି ମୋର ବଢିଗଲା ସେଇଦିନ।
ହ୍ୟୁମାନ ସାଗରଙ୍କର ବି ଆମ ଇଣ୍ଡଷ୍ଟ୍ରିରେ ବହୁତ ଚାଲ ଅଛି, ମାନେ ତାଙ୍କ ଗୀତକୁ ଲୋକ ବେଶ ଫେମସ୍ କରନ୍ତି। ଆପଣ ବି ତାଙ୍କ ସହିତ ଗୀତ ବି ଗାଇଛନ୍ତି, ତୋ ଦିଲରେ ଜାଗା ଦେଇଦେ।
ହଁ,
କେମିତି ଥିଲା ମାନେ କୋର୍ଡିନେସନ୍, କେମିଷ୍ଟ୍ରି କେମିତି ଥିଲା ତାଙ୍କ ସହିତ ଗୀତ? ସ୍ୱୟଂ ପାଢ଼ୀ ସହିତ ମଧ୍ୟ ଆପଣ ଗାଇଛନ୍ତି। ନାଉ ଇଟ୍ ଇଜ୍ ଦେଖିବା ରେଜିଂ ଷ୍ଟାର, ସେ ତାଙ୍କର ବହୁତ ଗୀତ ବହୁତ ଭାଇରାଲ ହେଉଛି, ବହୁତ ଭ୍ୟୁଜ୍ ରହୁଛି ତାଙ୍କର।
ନିହାତି।
କେମିତି ତାଙ୍କ ସହିତ କେମିଷ୍ଟ୍ରି ସବୁ କେମିତି ରହିଛି?
ସ୍ୱୟଂ ପାଢ଼ୀଙ୍କ ସହିତ ମୋତେ ବହୁତ ଭଲ ଲାଗିଥିଲା ଗୀତ ଗାଇବା ପାଇଁକି। ଆଉ ହ୍ୟୁମାନ ସାଗର ତ ସିଏ ଅଲରେଡ଼ି ଏତେ ଫେମସ୍ ଅଛନ୍ତି କି ତାଙ୍କ ସାଙ୍ଗରେ ଗୀତ ଗାଇବା ଭାବିଲେ ହିଁ ଭଲ ଲାଗେ ଯେ ହଁ, ସେମାନେ ବହୁତ ଭଲ ଗାଆନ୍ତି। ତ ଦୁଇ ଜଣଙ୍କ ସହିତ ଭଲ ଲାଗିଥିଲା ମୋତେ ଗୀତ ଗାଇକି।
ସେ ଗୀତଟି ଆପଣଙ୍କର କେତେ ହିଟ୍ ହେଇଥିଲା, ମାନେ କେତେ ପସନ୍ଦ କରିଥିଲେ ଦର୍ଶକ ସମସ୍ତେ?
ହ୍ୟୁମାନ ସାଗରଙ୍କ ସାଙ୍ଗରେ ବି ତ ବହୁତ ପସନ୍ଦ କରିଥିଲେ। ଆଉ ଏମିତି ସ୍ୱୟଂ ପାଢ଼ୀଙ୍କର ତ ବହୁତ ସାରା ଫ୍ୟାନ୍ ଅଛନ୍ତି, ତ ସେ ଗୀତ ବି ବହୁତ ଭଲ ହେଇଥିଲା ସମସ୍ତେ।
ଯେଉଁ ତାଙ୍କ ସହିତ ହ୍ୟୁମାନ ସାଗରଙ୍କ ସହିତ ଯେଉଁ ଗୋଟେ ଗୀତ ରହିଛି ତୋ ଦିଲରେ ଜାଗା ଦେଇଦେ, ସେଥିରୁ ଦୀପଦ ଆମେ ଶୁଣିବା।
ହଁ, ଓକେ। ଧୀମା ଧୀମା ଏଇ ଆଖି ତୋର କିଛି କଥା ମତେ କୁହେ ରେ, ତୋ ପ୍ରେମ ନିଶା ମତେ ହାଏ ପାଗଳ କରିଦିଏ। ହାୟ ରେ ମୋର ଚିକଣା ହିରୋ, ତତେ ମୁଁ ଯେବେ ଚାହେଁ ରେ, ଛାତି ତଳେ ମୋର ଦିଲଟା ଖାଲି ଧକ୍ ଧକ୍ ଖାଲି ହୁଏ। ତୋ ରିବନ ଫିତା ବାଳଟା, ତୋ ଫେସିଆଲ ମୁହଁ ଗାଲଟା, ନିଦ ଚୋରାଏ ରାତି ଅଧାରେ। ତୁ ତ ମୋର ଦିଲ କା ରାଜା, ତୋ ପରି କେହି ନୁହେଁ।
ତୋର ନାଲି ନାଲି ହାଇ ଲେହେଙ୍ଗା, ତୋର ପାଦରେ ରୂପା ଝୁମକା, ମତେ ପାଗଳ କରୁଛି ରାତି ଦିନରେ। ଏ ଏ ଦେଇ ଦେ ଦେଇ ଦେ ତୋ ମନରେ ଜାଗା ଦେଇ ଦେ, ଦେଇ ଦେ ଦେଇ ଦେ ତୋ ମନରେ ଜାଗା ଦେଇ ଦେ।
ଦେ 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 ତୋ ଦିଲରେ ଜାଗା ଦେ ଦେ, ଦେ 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 ତୋ ଦିଲରେ ଜାଗା ଦେ ଦେ। ତୁ ଥିଲେ ପାଖରେ ମୋର ସପନ ଲାଗେ ସତ, କୁଆରେ ମୋର ମନଟା ଟିକେ ହୁଏ ରେ ଭାରି ଦୁଷ୍ଟ।
ଏ ତୁ ତ ମୋର କଣ୍ଢେଇ ରାଣୀ, ରାଜହଂସିନୀ ଠାଣି, ଆଖିରେ ସତେ ମାରୁଛୁ ଗୁଳି, ପାଖକୁ ନଉଛୁ ଟାଣି।
ତୋ ହ୍ୱାଟ୍ସଆପର ଡିପିଟା, ତୋର ଜାପାନୀ ଓଡ଼ିଆ ଟୋପିଟା, ମୋର ମନକୁ ଘାୟଲ କରିଦିଏ ରେ। ଦେ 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 ତୋ ଦିଲରେ ଜାଗା ଦେ ଦେ, ଦେ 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 ତୋ ଦିଲରେ ଜାଗା ଦେ ଦେ।
ଦେଇ ଦେ ଦେଇ ଦେ ତୋ ମନରେ ଜାଗା ଦେଇ ଦେ, ଦେଇ ଦେ ଦେଇ ଦେ ତୋ ମନରେ
ତେବେ ଗୋଟେ ପରେ ଗୋଟେ ଗୀତ, କିନ୍ତୁ ମୋତେ ଗୋଟେ ପ୍ରଶ୍ନ ଆସୁଛି ଯେ କେବଳ ଆଧୁନିକ ନା ଭଜନ ଫଜନ ବି ବୋଲନ୍ତି ଆପଣ, ନା ଟିକେ ଆଧୁନିକ ସ୍ପେଶାଲିଷ୍ଟ ଟିକେ?
ନା, ଭଜନ ନାଇଁ, ଭଜନ ବି ଗାଏ।
ବଟ୍ କ୍ୱାଣ୍ଟିଟି କମ୍,
କିନ୍ତୁ ମାନେ
ହଁ,
ଏଇଟା କ୍ୱାଣ୍ଟିଟି
ଆଧୁନିକ ଟିକେ ଯେଉଁ ମାନେ ଫାଷ୍ଟ ନମ୍ବର ଟିକେ ବେଶୀ ପସନ୍ଦ କରନ୍ତି ବୋଧେ, ମାନେ ବୋଲିବା ପାଇଁ, ନା ସେଇଟା ହିଁ ଆପଣଙ୍କ ମିଳିଯାଏ ସେଇଟା?
ପସନ୍ଦ।
ଆକ୍ଚୁଆଲି ମୁଁ ରୋମାଣ୍ଟିକ୍ ଗୀତ, ସଫ୍ଟ ରୋମାଣ୍ଟିକ୍ ଗୀତ ମୋତେ ଭଲ ଲାଗେ, ବଟ୍ ମୋତେ ଯାହା ଫିଲ୍ ହୁଏ ଯେ ଟିକେ ଲୋକମାନେ ବେଶୀ ପସନ୍ଦ କରନ୍ତି ଟିକେ ଯଦି ସେଇଟା ଫାଷ୍ଟ ସଙ୍ଗ୍ ଥିବ ତାହେଲେ ବେଶୀ ପସନ୍ଦ
ଆଚ୍ଛା।
ଆଜିକା ଜେନେରେସନ୍ ଏଇଟା ହେଉଛି ପସନ୍ଦିଦା।
କରନ୍ତି ଆଜିକା ଜେନେରେସନ୍। ହଁ, ତ ସେ ମେନଲି ଆମକୁ ସେମାନଙ୍କ ହିସାବରେ ହିଁ ଯିବାଟା ହେଉଛି ଠିକ୍।
ବିଲକୁଲ। ତ ମ୍ୟାଡ଼ାମ୍, ଆପଣ ହାଇଦ୍ରାବାଦରେ ରୁହନ୍ତି, ଓଡ଼ିଶାରେ ଆପଣଙ୍କର କିଏ ଅଛନ୍ତି ନା ମାନେ ଆସନ୍ତି ଆପଣ କେବଳ ରେକର୍ଡ଼ିଂ କରନ୍ତି, ପୁଣି ବ୍ୟାକ୍ କରି ଯାଆନ୍ତି ନା ପୁରା ଫ୍ୟାମିଲି ଏଇଠି ଅଛନ୍ତି?
ନାଇଁ, ଓଡ଼ିଶା ଆମର ମାନେ ଘର ଓଡ଼ିଶା। ହଜବେଣ୍ଡ ଯେହେତୁ ସେଠି ଜବ୍ କରୁଛନ୍ତି, ତ ସେଥିପାଇଁକି ସେଇଠି ରହିଛୁ।
ଆପଣମାନେ ସେଇଠି ରହିଛନ୍ତି।
ହଁ।
ଓକେ, ତ ଯେତେବେଳେ ଆପଣ ଆସନ୍ତି ରେକର୍ଡ଼ିଂ ଭିତରେ ତାପରେ କୁହାଯାଏ ମାନେ ତାକୁ ତାର ପ୍ରଡକ୍ସନ୍ କାମ, ତାର ଟୋଟାଲି ମାନେ ଡିଷ୍ଟ୍ରିବ୍ୟୁସନ୍, ସେଟା ଗୋଟେ ବଡ଼ ପାର୍ଟ ଥାଏ। ତ ନା ଆପଣ କେବେ ମାନେ ସେ ପାର୍ଟରେ କେବେ ମୁଣ୍ଡ ରଖିଛନ୍ତି ନା ଆଗକୁ ଗୋଟେ ପ୍ରଡକ୍ସନ୍ ହାଉସ୍ ନିଜେ ଖୋଲି, ନିଜର ଖୋଲି, ନିଜେ ଗୀତ ଗାଇବେ, ଅନ୍ୟମାନଙ୍କୁ ବି ସୁଯୋଗ ଦେବେ, ସେମିତି କିଛି ଇଚ୍ଛା ଅଛି ଆପଣଙ୍କର?
ଆକ୍ଚୁଆଲି ସେଇ ସବୁ ପାଇଁକି ବହୁତ ଟାଇମ୍ ଆଉ ବହୁତ ମାନେ ଦରକାର, ମାନେ ସେମିତି ଏଫର୍ଟ ଦେବାକୁ ପଡ଼ିବ। ମୋର ଯେତିକି ବିଜି ସେଡ୍ୟୁଲ୍ଟା ଅଛି ସେଥିରେ ଏବେ ତ ସେମିତି ପ୍ରଡକ୍ସନ୍ ହାଉସ୍ ଖୋଲିବାର ମାନେ ଏତେ ଇଏ ନାହିଁ। ଯେମିତିକି ଖାଲି ଫାର୍ଷ୍ଟ ମାନେ କେମିତି ଭଲ ଗୋଟେ ବହୁତ ଭଲ ସିଙ୍ଗର ହେଇକି ବାହାରିବା ପାଇଁକି ମାନେ ଇଚ୍ଛାଟା ଅଛି ମୋର।
ଆଗ ଫାର୍ଷ୍ଟ ସିଙ୍ଗର, ଦେନ୍ ତାପରେ ଚିନ୍ତା କରିବେ କି ଯାହା ଗୋଟେ ଫ୍ୟୁଚରରେ ୟାକୁ ନେଇ, ମାନେ କାରଣ ଆପଣଙ୍କର ବିଜି ସିଡ୍ୟୁଲଟା ହିଁ ହେଉଛି ମୁଖ୍ୟ ମାନେ ଜିନିଷ।
ହଁ, ମେନ୍ ହେଉଛି ସେଇଟା, କାହିଁକି ତ ଫ୍ୟାମିଲି ସହିତ ଲେକ୍ଚରସିପ୍ ସହିତ ଏସବୁକୁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ତ ଆପଣ ବୁଝିପାରୁଥିବେ, ଲେଡ଼ିଜ୍ ହିସାବରେ ଘର କାମ ବି ସେସବୁ ବି ରହୁଛି, ତ ସବୁ ସହିତ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଫ୍ୟୁଚର୍ରେ ମୁଁ ଟିକେ ଫ୍ରି ହେଇଗଲେ, ସପୋଜ୍ ପୁଅ କଲେଜ ପଳେଇଲା, ଟିକେ ଫ୍ରି ହେଇଗଲା ପରେ ମୁଁ ସେସବୁ ବିଷୟରେ ଭାବିବା ପାଇଁ ଭାବୁଛି।
ନିହାତି।
ଫ୍ୟାମିଲି ଟାଇମ୍ଟା କେମିତି ବିତେ ଆପଣଙ୍କର? ଛୁଟି ଦିନ କେମିତି ବିତେ? ଗୀତ ଗାଇ ନା ସାଇନ୍ସ ବିଷୟରେ ଆଲୋଚନା କରି ନା ପୁଅକୁ ହିଁ ପୁରା ଫୋକସ୍ କରନ୍ତି? କାରଣ ଉଭୟଙ୍କର ଯେହେତୁ ବିଜି ସିଡ୍ୟୁଲ୍ ଆପଣଙ୍କର।
ହଁ, ଆମକୁ ଯେତେବେଳେ ଫ୍ରି ଟାଇମ୍ ମିଳେ, ହଜବେଣ୍ଡକୁ ବୁଲାବୁଲି କରିବାରେ ବହୁତ ପସନ୍ଦ। ତ ସେ ଆମେ ପୁରା ଫ୍ୟାମିଲି ସହିତ, ମାନେ ହଜବେଣ୍ଡ, ମୁଁ ଆଉ ପୁଅ ମିଶିକି ଆମେ ବୁଲିବାକୁ ବହୁତ ଯାଉ।
ଠିକ୍ ଅଛି। ତ ଆଉ ଗୋଟେ ଗୀତ ଅଛି ଆପଣଙ୍କର, ଯେଉଁ ଭିଡ଼ିଓ ବି ଆମ ପାଖରେ ବି ଅଛି, ତୋ ଓଠରେ ମୋ ଓଠ ବୋଲି ଗୀତଟି, ସେଟା ଆପଣ କାହା ସହିତ ଗାଇଥିଲେ?
ଆଜ୍ଞା। ହଁ,
ତାର ଲିରିସିଷ୍ଟ କିଏ, ମାନେ ଲେଖକ କିଏ?
ସେଇଟା ଅଲରେଡ଼ି ମୁଁ ଯେଉଁଟା ଗାଇ ସାରିଛି, ପ୍ରିୟା ମୋର ପ୍ରେମ ତୋର ହଲକା ନେଶା, ସେଇ ଗୀତ।
ସେଇ।
ଆଚ୍ଛା ଆଚ୍ଛା,
ସେଇ ଗୀତରେ ହିଁ ମାନେ ଗୋଟେ ଲାଇନ୍ ହେଉଛି ତୋ ଓଠରେ ମୋ ଓଠ।
ଆଚ୍ଛା, ସେଇଟା ଆପଣ ଯେଉଁ ମ୍ୟାଡ଼ାମ୍ ଆପଣ କେମିତି ଚୁଜ୍ କରନ୍ତି?
ସେଇଟା ସୁନୀଲ କୁମାରଙ୍କ ସାଙ୍ଗରେ ଗାଇଥିଲି, ତାର ଲିରିସିଷ୍ଟ ଥିଲେ ପ୍ରଦ୍ୟୁମ୍ନ ନାୟକ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ଚୁଜ୍ କରନ୍ତି ନା ଆପଣଙ୍କୁ ଯେଉଁଟା ଅଫର୍ କରାହୁଏ ଆପଣ ଆସିକି ଗାଆନ୍ତି ନା ଆପଣ ନିଜେ କିଛି ସ୍କ୍ରିପ୍ଟ ଚୁଜ୍ କରନ୍ତି, ନା ମୋତେ ଏ ଗୀତ ଗାଇବାର ଅଛି, ମୋ କୋ ସିଙ୍ଗର ଇଏ ରହିଛନ୍ତି ତ ମୋତେ ମୁଁ ୟାଙ୍କ ସାଥିରେ ଗାଇଲେ ହୁଏତ ମୋତେ କିଛି ବୁଷ୍ଟଅପ୍ ମିଳିପାରେ, କେମିତି ଚୁଜ୍ କେମିତି କରନ୍ତି ନା ଆପଣଙ୍କୁ ଯେଉଁଟା ଅଫର୍ ମିଳେ ଆପଣ ସେଇଟା
ହଁ, ଯେଉଁଟା ମିଳେ ସେଇଟା ଗାଏ।
ଆପଣ ମାନେ ଗାଉଛନ୍ତି, ମାନେ ସେମିତି କିଛି ଅପସନ୍ ରଖିନାହାନ୍ତି ଯେହେତୁ ଆପଣ ମାନେ ଏଇ ଇଣ୍ଡଷ୍ଟ୍ରିକୁ ନୂଆ ଆସିଛନ୍ତି ତ ସେଥିପାଇଁ ଏଟାକୁ ଚୁଜ୍ କରନ୍ତି।
ହଁ। ହଁ, ଯାହା, ହଁ, ସେମାନେ ତାଙ୍କ ମାନେ ଯେଉଁଟା ରେଡ଼ି କରିଥାନ୍ତି ସେଇଟା ହିଁ ଗାଏ, ଯେଉଁଟା ଅଫର୍ ମିଳେ ସେଇଟା ହିଁ ଗାଏ।
ତେବେ ଚାଲନ୍ତୁ, ଆପଣ ଯେଉଁ କହିଲେ କି ସୁନୀଲ କୁମାରଙ୍କ ସହିତ ସେଇଟା ଗାଇଛନ୍ତି, ଆମେ ତାର ଭିଡ଼ିଓଟି ପ୍ଲେ କରିପାରିନଥିଲୁ, ତେବେ ଆସନ୍ତୁ ଦର୍ଶକ ଦେଖିବା ସେ ଗୀତର କିଛି ଭିଡ଼ିଓ କ୍ଲିପିଂସ୍।
ଓକେ, ସ୍ପନ୍ଦନର ସ୍ୱର ମୋ ଛାତିରେ,
ପ୍ରେମର ଏ ଭାଷା ବାନ୍ଧିଲାଣି ବସା, ସେ ବସାରେ ରହିବାକୁ ଇଚ୍ଛା ହଉଛି, ଇଚ୍ଛା ହଉଛି।
ତୋ ଖୁସିରେ ମୋ ଖୁସି ଛନ୍ଦି ହେଇଛି।
ତୋ ମନକୁ ମୋ ମନ ମିଶି ଯାଉଛି। ନିଦ ମୋର ହଜେଇଲି ତୋ ଓଠ ଧାରେ, ସ୍ୱପ୍ନ ମୋର ସଜେଇଲି ତୋ ଆଖିରେ।
ଓ ଦେଖା ହେଲା ସାଥୀ ଯେବେ ତୁମ ସାଥିରେ, ତୁମ ସ୍ପନ୍ଦନର ସ୍ୱର ମୋ ଛାତିରେ।
ପ୍ରେମର ଏ ଭାଷା ବାନ୍ଧିଲାଣି ବସା, ସେ ବସାରେ
ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ କମଳା, କିନ୍ତୁ ଆମ ପାଖରେ ଆଉ ସମୟ ନାହିଁ, ସମୟ ମାନେ ସମୟର ସତର୍କ ଘଣ୍ଟି ଆମ ପାଇଁ ଆସିଗଲାଣି। କିନ୍ତୁ ଆପଣଙ୍କ ଗୀତ ଗୁଡ଼ାକ ବହୁତ ସୁନ୍ଦର ଲାଗିଲା, ବହୁତ ଆପଣଙ୍କ ଭଏସ୍ ଯେତିକି ସୁଇଟ୍, ଆପଣ ଦେଖିବା ପାଇଁ ମଧ୍ୟ ସେତିକି ସୁଇଟ୍, ଆପଣଙ୍କ କଥାବାର୍ତ୍ତା ବି ସେତିକି ସୁଇଟ୍, ତେଣୁ ମୋର ଓଭର ପ୍ରୋଗ୍ରାମଟା ଭେରି ସୁଇଟ୍ ଲାଗିଲା।
ବହୁତ ବହୁତ ଭଲ ଅଛି।
Thank you.
ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି ଆପଣ?
ଆଗକୁ ଏମିତି ଲେକ୍ଚରସିପ୍ ଲାଇନ୍ ଏସବୁ ତ ମୋର ମାନେ କ୍ୟାରିୟର ଅଲମୋଷ୍ଟ ସେଟେଲ୍ଡ, ତ ମୁଁ ଗୀତ ଲାଇନ୍ରେ ହିଁ ଅଧିକା ଉପରକୁ ଉଠିବା ପାଇଁକି ଚେଷ୍ଟା କରୁଛି। ଆଉ ଏଇ ଲାଇନ୍କୁ ଥରେ ଆଜମେଇକି, ମାନେ ଯେହେତୁ ମୋର ଛୋଟବେଳୁ ସବୁବେଳେ ଇଚ୍ଛାଟା ଥିଲା ଗୋଟେ ଭଲ ସିଙ୍ଗର ହେବା ପାଇଁ, ସେମିତି ମୁଁ ଛୋଟବେଳୁ ହିଁ ସବୁବେଳେ ମାନେ ଏମ୍ ଅଫ୍ your life ଆସିଲେ ମୁଁ ଲେଖିଦିଏ କି ମୁଁ ଗୋଟେ ଭଲ ସିଙ୍ଗର ହେବି ବୋଲିକି, ତ ସେଇଟାକୁ ମୁଁ ଫୁଲଫିଲ୍ କରିବା ପାଇଁକି ଚାହୁଁଛି।
ଓକେ, ଠିକ୍ ଅଛି, ବିଲକୁଲ।
ଠିକ୍ ଅଛି, ଆଉ ଗୋଟେ ଗୀତ ଆପଣ ରହିଛି ପ୍ରେମ କେମିତି ହେଲା, ଏ କଥା, ଏ ଗୀତ ବି ବହୁତ ପପୁଲାର ହେଉଛି। ତେବେ ସମୟ ତ ଆମ ପାଖରେ କମ୍ ରହିଛି, ନହେଲେ ଆହୁରି ଅନେକ ଗୀତ ଆମର ଅନୁରୋଧ ଥିଲା। ତେବେ ସେଇ ଯେଉଁ ଗୀତଟି କହିଲି ସେଇଥିରୁ ହିଁ ଶେଷ କରିବା ଆଜିର ସତେଜ ସକାଳ। ବହୁତ ବହୁତ ଧନ୍ୟବାଦ ଆପଣ ଯୋଡ଼ି ହେଲେ। ତେବେ ସେଇ ଗୀତରୁ ହିଁ ଶେଷ କରିବା ଆଉ ସତେଜ ସକାଳ ନିହାତି ଭାବରେ ଯେଉଁମାନେ ଶୁଣୁଛନ୍ତି ତାଙ୍କ ସକାଳ ଆହୁରି ସତେଜ ହେଇଯିବ।
ତା ପୂର୍ବରୁ ଧନ୍ୟବାଦ ବି ଦେବା କି ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସତେଜ ସକାଳକୁ, ମାନେ ଆହୁରି ମାନେ କ'ଣ କହିବି, ମାନେ ରିଫ୍ରେଶ ଭରିଦେଲେ, ରିଫ୍ରେଶମେଣ୍ଟ ତା ଦେହରେ ଭରିଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିହାତି ନିହାତି ସତେଜ କର, ରିଫ୍ରେଶ କର।
ହଁ, ମୋତେ ବି ବହୁତ ଭଲ ଲାଗିଲା ଏଠିକି ଆସିକି, ଆଉ ମାନେ ଗୋଟେ ସୁଯୋଗ ଦେଇଛନ୍ତି ଆପଣମାନେ ଏଇଠି ବହୁତ ସାରା ଦର୍ଶକଙ୍କ ସହିତ ଆଟାଚ୍ ହେବା ପାଇଁ, ତ ମୋତେ ବହୁତ ଭଲ ଲାଗିଲା, ଧନ୍ୟବାଦ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିଦେବା ଏଇ କ୍ଲିପିଂସରେ ମୁଁ ସାରିବା ଆଜିର ସତେଜ ସକାଳକୁ, କାରଣ ଅଲରେଡ଼ି ସମୟ ହେଇସାରିଲାଣି, ଆମେ ସମୟ ବି ହେଇସାରିଲାଣି ସତେଜ ସକାଳକୁ ଏଇଠି ରଖିବାର। ଆସନ୍ତୁ ନଜର ପକାଇବା ଏଇ ଭିଡ଼ିଓ କ୍ଲିପିଂସ ଉପରେ।
ଜାଣିଛୁ ନା ମୁଁ ଜାଣିଛି